ଝାଡ଼ଖଣ୍ଡରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଲାଗିଛି ସୁପ୍ରିମ ଝଟକା। ଇଡିର ଗିରଫଦାରୀ ବିରୋଧରେ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏ ମାମଲା ଉପରେ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇପାରିବ ନାହିଁ। ଏନେଇ ହାଇକୋର୍ଟ ଯିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। କହି ରଖୁଛୁ ଯେ ଜମି ଦୁର୍ନୀତି ମାମଲାରେ ଗତ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେମନ୍ତ ସୋରେନଙ୍କୁ ଗିରଫ କରିଛି। ଇଡିର ଏହି ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୋରେନ। ଆଜି ଏହି ମାମଲା ଉପରେ ବିଚାର କରି ଆବେଦନକୁ ଖାରଜ କରିଦେଇଛନ୍ତି ଅଦାଲତ। ସେପଟେ ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲରେ ରାତି କାଟିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତାଙ୍କୁ ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲର ଉପ ଡିଭିଜନ ସେଲରେ ରଖାଯାଇଛି। ଏହି ସମୟରେ ହେମନ୍ତ ମାନସିକ ଚାପରେ ଥିବା ଜଣାପଡ଼ିଛି। ସେ ରାତିସାରା ନ ଶୋଇ ଏପଟ ସେପଟ ହେଉଥିଲେ। ଜେଲ୍ ପ୍ରଶାସନ ତରଫରୁ ତାଙ୍କୁ ରାତ୍ରି ଭୋଜନ ପାଇଁ କ୍ଷୀର, ରୁଟି ଏବଂ ଆଳୁ ଫୁଲକୋବି ତରକାରୀ ଦିଆଯାଇଥିଲା। ହେମନ୍ତ ସୋରେନ ରହୁଥିବା ସେଲରେ ସଂଲଗ୍ନ ବାଥରୁମ୍, ରୋଷେଇ ଘର ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ତାଙ୍କ କୋଠରୀରେ ଜଣେ ଅର୍ଡରଲି ମଧ୍ୟ ରହିଛି। ଜେଲରେ ପହଞ୍ଚିବା ପରେ ହେମନ୍ତ ସୋରେନ ଜେଲ୍ ଅଧିକାରୀଙ୍କୁ କହିଥିଲେ ଯେ ସେ ଜଣେ ସାଧାରଣ କଏଦୀଙ୍କ ପରି ବଞ୍ଚିବେ। ଅନ୍ୟପଟେ ହେମନ୍ତଙ୍କ ଓକିଲ ଏନେଇ କହିଛନ୍ତି ଯେ ଭିତ୍ତିହୀନ କାରଣକୁ ନେଇ ଏସବୁ ହୋଇଛି। ସରକାରକୁ ଗାଦିରୁ ହଟାଇବା ପାଇଁ ଏହା ବିରୋଧୀ ଦଳର ଏକ ଷଡ଼ଯନ୍ତ୍ର। ଏହି ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ। ତେବେ ଆଗକୁ ଝାଡ଼ଖଣ୍ଡର ରାଜନୀତି କିଭଳି ରହିଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Mobile News 24x7।